ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟର। 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତହସିଲଦାର ରଶ୍ମିରେଖା ପ୍ରଧାନ ଏବଂ ଡାଟା ଅପରେଟର ଧନେଶ୍ୱର ସାହୁକୁ ଗିରଫ କରିଛି ଭିଜିଲାନ୍ସ। ବାଲିଅନ୍ତା ତହସିଲର ସାପୁରସ୍ଥିତ ନିଜ ଘର ଏବଂ ବାଲିଅନ୍ତାସ୍ଥିତ ଭଡ଼ା ଘରେ ଭିଜିଲାନ୍ସ ଛାପା ମାରିଛି। ବାଲିଅନ୍ତା ତହସିଲ ଅଫିସରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଜମିର କିସମ ବଦଳାଇବା ପାଇଁ ଡାଟା ଅପରେଟର ଧନେଶ୍ୱର ସାହୁ ଲାଞ୍ଚ ନେଉଥିଲେ। ତେବେ ଏହି ଲାଞ୍ଚ କାରବାର ମାମଲାରେ ତହସିଲଦାର ରଶ୍ମିରେଖା ପ୍ରଧାନଙ୍କର ସମ୍ପୃକ୍ତି ସନ୍ଦେହରେ ବାସଭବନ ଉପରେ ମଧ୍ୟ ତାଙ୍କର ଭିଜିଲାନ୍ସ ରେଡ୍ କରିଛି। ଏପଟେ ଡାଟା ଏଣ୍ଟ୍ରି ଅପରେଟର କହିଛନ୍ତି ଯେ ଲାଞ୍ଚ କାରବାରରେ ତହସିଲଦାରଙ୍କର ସମ୍ପୃକ୍ତି ରହିଛି।
ଗୋଟେ ପ୍ରିମିୟମ୍ ଥିଲା, ୱେଲରର କନଭର୍ସନ୍ ଡିପୋଜିଟ୍ କରିବାର ଥିଲା। 1,27,500 ଟାଇପ୍ର ଡିପୋଜିଟ୍ କରିବାର ଥିଲା। ସେ ବାବୁ ଆସି ମୋତେ ସକାଳୁ କହିଲେ, ମୋର ତ କାଲିକି ସୋମବାର ଭିତରେ ମୁଁ ଡିପୋଜିଟ୍ କରିବି, ଆଉ ମୁଁ ଅଲରେଡ଼ି 5-7 ହଜାର ଟଙ୍କା ମଦ ପିଇ ସାରିଲିଣି ସେଇ ଡିପୋଜିଟ୍ ପଇସାରୁ। ଆପଣ 1,20,000 ଟଙ୍କା ରଖିଥାନ୍ତୁ, ମୁଁ କାଲି ଆସିବି। କାଲି ଯଦି ନ ଆସିବି, ସୋମବାର ଆସିଲେ ମୁଁ ମୋର ଏମ୍ଆର୍ଟା ନେବି, ମାନେ ରିସିପ୍ଟଟା ନେବି। ଶୁଣନ୍ତୁ ଆଜ୍ଞା, କ'ଣ ରାଗ ଥିବ ଏଇଟା ଆଜ୍ଞା, ଫସେଇବା ଜିନିଷ।